ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ 30 ନମ୍ବର ଯାଏଁ ସଲ୍ଭ କରିଦେଇଥିଲେ ଆଉ ଆଜି ଆମେ ଷ୍ଟାର୍ଟ କରିବା 31 ନମ୍ବରରୁ, ଯେଉଁଟାକି ମୁଁ ତୁମକୁ ହୋମୱାର୍କରେ ବି ଦେଇଥିଲି। ତ ଏଇଟା ଦେଖି ସାରିଲେ ମୋତେ କହିବ କି ହୋମୱାର୍କର ଆନ୍ସର୍ ତୁମେ ଠିକ୍ସେ କରିଥିଲ ନା ନାହିଁ, ଆଉ ମୁଁ ଯେଉଁ ପ୍ରୋସେସ୍ରେ କହିଛି ସେଥିରେ କରିଛ ନା ନାହିଁ। କିନ୍ତୁ 31 ନମ୍ବର କରିବା ପୂର୍ବରୁ ମୁଁ ଆଉ ଟିକେ ମାନେ ପଛକୁ ଯିବାକୁ ଚାହିଁବି। ଏଇ ଯେଉଁ 26 ନମ୍ବରଟା ମୁଁ କରେଇଥିଲି ତୁମକୁ ବୋଧେ ପୂର୍ବ କ୍ଲାସ୍ରେ କରେଇଥିଲି। ତ ଏଇଟା କେମିତି କରେଇଥିଲି ତୁମର ମନେ ଅଛି? ମୁଁ ଏଟାକୁ ଡାଇରେକ୍ଟ ଆମର ଭଗ୍ନାଂଶ ମିଶାଣ ଯେଉଁ ହେଇଥିଲା ସେମିତି ମାନେ ଡାଇରେକ୍ଟ ଭଗ୍ନାଂଶ ମିଶାଣ କରିଦେଇଥିଲି ଲସାଗୁ ନେଇକି। ହଁ, ମାନେ ମୋ ପ୍ରୋସେସ୍ ଠିକ୍ ଥିଲା। ମୁଁ ତୁମ ପୂର୍ବ କ୍ଲାସ୍ରେ ଗୋଟେ କଥା କହିଥିଲି କି ଗୋଟେ କ୍ୱେଶ୍ଚନକୁ ଆମେ ଅଲଗା ଅଲଗା ପ୍ରୋସେସ୍ରେ ବି କରିପାରିବା, ସେମିତି ନାହିଁ କି ଏଇ ପ୍ରୋସେସ୍ଟା ଠିକ୍ ବାକି ସବୁ ପ୍ରୋସେସ୍ ଭୁଲ। ତ ଏଇ କ୍ୱେଶ୍ଚନଟାକୁ ଆମେ ଆଉ ଟିକେ ଇଜି ୱେରେ ବି କରିପାରିବା। 26 ନମ୍ବରକୁ ମୁଁ ଟିକେ ତୁମ ମନେ ପକାଉଛି, ରୁହ। 26 ନମ୍ବର ଆମେ କେମିତି କରିଥିଲେ ଟିକେ ରୁହ, ଖୋଜିବାକୁ ସାୟଦ ଟାଇମ୍ ଲାଗିବ। ମିଳିଗଲା। ଦେଖ, ମୁଁ ଡାଇରେକ୍ଟ ଲସାଗୁ ନେଇଯାଇଛି ଏଇଠି। କିନ୍ତୁ ଏଇ କ୍ୱେଶ୍ଚନକୁ ଆମେ ଟିକେ ଇଜି କରିପାରିବା। କ'ଣ କରିବା ଦେଖ, ଏ ଯେଉଁ 26 ନମ୍ବର ଦୁଇଟା ପଦ ଅଛି, ଦୁଇଟା ଭଗ୍ନାଂଶ ଅଛି, ଦୁଇ ଜଣଙ୍କର ଲବରେ ସାଇନ୍ ସ୍କୋୟାର ଥିଟା ଅଛି। ତ ମୁଁ ଏଠି କ'ଣ କରିବି ନା ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇଯିବି। ଠିକ୍ ଅଛି, ଏଇଠି ମୁଁ ଗୋଟେ କାମ କରୁଛି, 26 ନମ୍ବରର ଗୋଟେ ଅଲ୍ଟରନେଟିଭ୍ ଏଇଠି କରିଦେଉଛି ତମର ସାଇଡ଼୍ରେ। ଠିକ୍ ଅଛି, ଏଇଟା ହେଉଛି ଅଲ୍ଟରନେଟିଭ୍ we, ଏମିତି ବି କରିପାରିବ। ମୁଁ ଭାବୁଛି ଏଇଟା କଲେ ଟିକେ ଇଜି ହେବ ବୋଲି। ତ ମୁଁ ଏଠି କ'ଣ କଲି, ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇଗଲି। ତାହେଲେ ଏବେ କେତେ ହେବ କୁହ? ଦୁଇଟାକୁ ଭଗ୍ନାଂଶ, ଲବରୁ ତ ସାଇନ୍ ସ୍କୋୟାର ଥିଟା ପଳେଇଲା, ମାନେ ଲବରେ ଏବେ 1 ଅଛି। ତ ଏଇ ହେଇଗଲା 1 by 1 plus cos theta plus ଆରଟା କେତେ ଅଛି 1 by 1 minus sine theta, 1 by 1 minus sine cos theta, sorry. ତ ଏବେ ତମେ ଦୁଇଟା ଭଗ୍ନାଂଶ ମିଶାଣ କର, ମାନେ ମୁଁ କିଛି ନାହିଁ, ସେଇଟା ଯେମିତି କରିଥିଲେ ଏଇଟା ବି ସେମିତି କରିବା, ଭଗ୍ନାଂଶ ରୁଲ୍ ହିଁ ୟୁଜ୍ ହେବ। କିନ୍ତୁ ସେଠି ଆମେ ଡାଇରେକ୍ଟ ମିଶାଇ ଦେଉଥିଲେ, ଏଠି ଡାଇରେକ୍ଟ ନ ମିଶାଇକି ମୁଁ ଆଗ ସାଇନ୍ ସ୍କୋୟାର ଥିଟାଟାକୁ ସେପାରେଟ୍ କରିଦେଲି। ଏମିତି ହେଲେ କ'ଣ ହେବ ନା ଭଗ୍ନାଂଶ ଏତେ ବଡ଼ ହେଲାନି, ସେଠି ଗୋଟେ ସାଇନ୍ ଗୁଣିବାକୁ ପଡ଼ୁଥିଲା, ବଣ୍ଟନ ନିୟମ ପକାଇବାକୁ ପଡ଼ୁଥିଲା, ଏଠି ବଣ୍ଟନ ନିୟମ ପକାଇବାକୁ ପଡ଼ିବନି, କାହିଁକିନା ସାଇନ୍ ସ୍କୋୟାର ଥିଟା ତ ସେପାରେଟ୍ ହେଇଗଲା ନା। ତ ଭିତରେ ଏଠି କ'ଣ ରହିବ, ଇଏ ତୁମର 1 ମାଇନସ୍ କସ୍ ସ୍କୋୟାର ଥିଟା ହେଇଯିବ ଯେମିତି ସେଠି ହେଉଥିଲା। କିନ୍ତୁ ଲବରେ ଦେଖ ଏଇ ଜାଗାରେ ଯେଉଁ ଆମର କ'ଣ ହେଇଛି, sine square into 1 plus cos theta ହେଇଯାଇଛି, ଗୋଟେ ବଡ଼ ଜିନିଷ ଆସିଯାଇଛି। ଏଠି ସେ ଆଉ ହେବନି, ଇଏ କେବଳ ଏତିକି ରହିବ 1 minus cos theta plus 1 plus cos theta। ଠିକ୍ ଅଛି, ତ କସ୍ କସ୍ କଟିଗଲେ ଏଇଠି ତୁମର ଏଇଠୁ ହିଁ ମାନେ ଇଜିଲି ଆନ୍ସର୍ ବାହାରିଯିବ। ଠିକ୍ ଅଛି, ମୁଁ ଏହା ଆଗକୁ ଆଉ କରଉନି, ମୁଁ ଖାଲି ତୁମକୁ କହିଦେଲି କି ଏମିତି କଲେ ବି ତୁମେ ମାନେ କ'ଣ ଆଉ ଟିକେ ଇଜି ୱେରେ ଆନ୍ସର୍ କାଢ଼ିପାରିବ। କିନ୍ତୁ ଏଇଆ ସାଇନ୍ ସ୍କୋୟାରଟା କମନ୍ ନେବାର ଅଛି ଠିକ୍ସେ, ସେଠି ଯଦି ଭୁଲ ଭାଲ କରିଦେଲ ତ ଅସୁବିଧା ହେଇଯିବ। ଆଚ୍ଛା, ତ ଏଇ କ୍ୱେଶ୍ଚିନ୍ ମୁଁ ଏମିତି ଆଉ ଥରେ କହିବାର ରିଜନ୍ କ'ଣ, ଏବେ ଯେଉଁ ଆମେ 31 ନମ୍ବରଟା କରିବାନି କି, ସେଇଟା ଏବେ ଏଇ ୱେରେ କରିବା। ଠିକ୍ ଅଛି, ସେଠି ବି ମାନେ ଲବରେ ସେମ୍ ଜିନିଷ ଅଛି, କିନ୍ତୁ ମୁଁ ଏବେ ତୁମକୁ ଡାଇରେକ୍ଟ ଭଗ୍ନାଂଶ ମିଶାଣ ନ କରେଇକି ମୁଁ ଏବେ କମନ୍ ନେଇକି କରେଇବି। 31 ନମ୍ବର LHSରେ ଅଛି ଦେଖ, କସେକ୍ ଏ ବିଭକ୍ତ କସେକ୍ ଏ ମାଇନସ୍ 1, ଆଉ ସେକେଣ୍ଡ ଭଗ୍ନାଂଶ ହେଲା କସେକ୍ ଏ ବିଭକ୍ତ କସେକ୍ ଏ ପ୍ଲସ୍ 1। ମୁଁ ତୁମକୁ କହିଥିଲି କି ଗୋଟେ ଟ୍ରିଗୋନୋମେଟ୍ରି ରେସିଓ ସାଇଡ଼୍ରେ କିଛି ଥାଉ, theta, alpha, beta, gamma, A B C D X Y Z କିଛି ବି ଥାଉ, ତା ପାଇଁ ଟେନସନ୍ ନେବନି, ସବୁବେଳେ ଭାବିବ କି ସେଇଟା ଥିଟା ମାନେ ସେଇଟା ଗୋଟେ କୋଣ। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା, ଗୋଟେ କସେକ୍ ଏ କମନ୍ ନେଇପାରିବା, କାହିଁକିନା ଦୁଇ ଜଣଙ୍କ ଲବରେ କସେକ୍ ଏ ଅଛି। ଆଚ୍ଛା, ତାହେଲେ ଏବେ କେତେ ହେବ, ଲବରେ 1 ହେଇଗଲା, 1 ତଳେ ରହିଲା କସେକ୍ ଏ ମାଇନସ୍ 1 ପ୍ଲସ୍ ଏଇଟା ହେଇଯିବ 1 କସେକ୍ ଏ ପ୍ଲସ୍ 1। ଆଚ୍ଛା, RHS କେତେ ଏଠି ଲେଖିଦେଉଛି, RHS ହେଉଛି 2 ସେକ୍ ସ୍କୋୟାର ଏ, ଏଇଟା ଆମକୁ ବାହାର କରିବାର ଅଛି 2 ସେକ୍ ସ୍କୋୟାର। ଆଚ୍ଛା, ତ ଏବେ ଟିକେ ସଲ୍ଭ କରିବା। ଏବେ ବ୍ରାକେଟ୍ ଭିତରେ ଯଦି ଏଇଟା ଭଗ୍ନାଂଶ ଅଛି ତାକୁ ଟିକେ ସଲ୍ଭ କରୁଛି। ସଲ୍ଭ କଲେ ସେଟା କେତେ ହେଇଯିବ, ଆମର ଲସାଗୁରେ ଆସିବ cosec square A minus 1। ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ କରିସାରିଲେଣି, ତ ମୁଁ ଡାଇରେକ୍ଟ କରିଦେଲି, ତୁମେ ଏକ୍ଜାମ୍ରେ ଡାଇରେକ୍ଟ କରିବନି, ଷ୍ଟେପ୍ ୱାଇଜ୍ କରିବ। ଠିକ୍ ଅଛି, ଆଗ ଏ ପ୍ଲସ୍ ବି ଲେଖିକି ତାପରେ a square minus b square ଲେଖିବ। ଲବରେ କେତେ ହେଇଯିବ, cosec A plus 1 plus cosec A minus 1। ତ ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା କେବଳ cosec A plus cosec A, ତ ସେଇଟା ହେଇଯିବ କ'ଣ 2 cosec A, cosec A into ଏଇଟା ହେଇଗଲା 2 କସେକ୍ ଏ, ଆଉ ହରରେ ଆସିବ କସେକ୍ ସ୍କୋୟାର ମାଇନସ୍ 1। ୟାର ଗୋଟେ ଫର୍ମୁଲା ଅଛି, କସେକ୍ ସ୍କୋୟାର ମାଇନସ୍ 1 ହେଉଛି କଟ୍ ସ୍କୋୟାର ଏ।
ଆଚ୍ଛା, ଏବେ କ'ଣ ହେଲା ଦେଖ ନା, ଲବ ଦୁଇଟାକୁ ଯଦି ଗୁଣିଦେବା ଆମର ଆସିଯିବ 2 cosec square A, ଆଉ ହରରେ ହେଇଗଲା ପକେଇବ ନା, ଏଠି କୋସେଣ୍ଟ ଫର୍ମୁଲା ପକେଇକି ହିଁ ବା ରେସିପ୍ରୋକାଲ ଫର୍ମୁଲା ଯାହା ବି କରିକି ତୁମେ କିଛି ନା କିଛି କରି ଗୋଟେ ସେକ୍ କାଢ଼ିବ। ତ ମୁଁ ଏଠି ଗୋଟେ କାମ କରୁଛି, ସବୁକୁ ଆଖି ବନ୍ଦ କରିକି ଆମର ସାଇନ୍ ଆଉ କସ୍କୁ କନଭର୍ଟ କରିଦେଉଛି, ଠିକ୍ ଅଛି। ତ କସେକ୍ ସ୍କୋୟାରଟା ହେଇଯିବ କ'ଣ 1 ବାଇ ସାଇନ୍ ସ୍କୋୟାର, ଆଉ କଟ୍ ସ୍କୋୟାରଟା ହେଇଯିବ, ଦେଖ କଟ୍ ସ୍କୋୟାରଟା ହରରେ ଅଛି ନାଇଁ କି, ତ ସେଇଟା sine square A by cos square ହେବ। ବା ତୁମେ ଏମିତି ବି ଭାବିପାରିବ, କଟ୍ ସ୍କୋୟାରକୁ ଯଦି ଲବକୁ ନେଇ ଆସିବା ସେଇଟା ଟ୍ୟାନ୍ ସ୍କୋୟାର ହେଇଯିବ, କଟ୍ ରେସିପ୍ରୋକାଲ ଟ୍ୟାନ୍, ଆଉ ଟ୍ୟାନ୍ ହେଉଛି sine square by cos square ହେଲା। ତ ଏଇଠି ଦେଖ ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଗଲା, ଆଉ କସ୍ ସ୍କୋୟାର ଏଇଟା ହରରେ ରହିଲା, ହରରେ ରହିଲା ମାନେ ରେସିପ୍ରୋକାଲରେ, ଆଉ ସେଇଟାକୁ ଯଦି ଉପରକୁ ଆଣିବ କ'ଣ ହେଇଯିବ 1 by cos equal to sec, ତ 2 ସେକ୍ ସ୍କୋୟାର ହେଲା। ଆମର RHSରେ ବି ସେୟା ଥିଲା 2 ସେକ୍ ସ୍କୋୟାର, ତ RHS ଆମକୁ ଏଇଠି ମିଳିଗଲା ଇକ୍ୱାଲ୍ ଟୁ RHS proof ହେଲା। ତ ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖିକି କରିବ। ଆଉ ଯଦି କମନ୍ ତୁମେ ନେବାକୁ ଅସୁବିଧା ହେଉଛି, କମନ୍ ନ ନେଲେ ବି ଚଳିବ। ତୁମେ ଯଦି ଡାଇରେକ୍ଟ ଭଗ୍ନାଂଶ ମିଶାଣ ଆପ୍ଲାଏ କରିଥାନ୍ତ, ତୁମେ ଆସିକି ଏଇଠି ପହଞ୍ଚି ଯାଇଥାନ୍ତ, ଏଇ ଜାଗାରେ ଆସିକି ଡାଇରେକ୍ଟ ପହଞ୍ଚି ଯାଇଥାନ୍ତ, ତାପରେ ଟିକେ ଚିନ୍ତା କରିବାକୁ ପଡ଼ିଥାନ୍ତା ଆଉ କି ଏଇଠୁ କେମିତି ସେକ୍ଟା ଆସିବ ଆଉ, ଠିକ୍ ଅଛି। ଆଚ୍ଛା, ତ ମୋତେ ଏଇଟା କମେଣ୍ଟ ସେକ୍ସନରେ ବି ଜଣାଅ କି ତୁମେ ଏଇ ପ୍ରୋସେସ୍ରେ କରିଥିଲ ନା କେଉଁ ଅଲଗା ପ୍ରୋସେସ୍ରେ କରିଥିଲ। ଆଚ୍ଛା, ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା 32 ନମ୍ବର। 32 ନମ୍ବରରେ ଦେଖ ତୁମର RHSରେ ଗୋଟେ 0 ଦେଇଦେଇଛି, ତା ପାଇଁ କିଛି ଚିନ୍ତା କରିବନି, ଆମେ ଏଇ ତିନିଟା ଟର୍ମକୁ କିଛି ନା କିଛି କରିକି ସଲ୍ଭ କରିବା ଆଉ ଗୋଟେ 0 ବାହାର କରିବା, ଠିକ୍ ଅଛି। ଆମର 31 ନମ୍ବରରେ LHSରେ ରହିଲା cot square theta minus 1 by sine square theta plus 1। ଏବେ RHSରେ 0 ବାହାରିବ ମାନେ କ'ଣ, ଏଇ ଯେଉଁ ତିନିଟା ପଦ ରହିଲା ଏ ତିନିଟାକୁ ହଟାଇବାକୁ ପଡ଼ିବ, ତିନିଟାକୁ କାଟିବାକୁ ପଡ଼ିବ। କିନ୍ତୁ ତିନିଟା କାଟିବାକୁ ଟିକେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା କଟ୍ ସ୍କୋୟାର ଆଉ 1 ଏଇଟା ତ ମାନେ ସିଙ୍ଗଲ ଟର୍ମ ରହୁଛି ବୁଝା ପଡ଼ୁଛି, ମଝି ଟର୍ମଟା ଗୋଟେ ଭଗ୍ନାଂଶରେ ଦେଇଦେଇଛି ନାଇଁ କି 1 by 1 1 by sine square theta। ତ ମୁଁ ଏଠି କାମ କରୁଛି, ଏଇ ଯେଉଁ ଭଗ୍ନାଂଶଟା ଦେଇଦେଇଛି ଏଇଟାକୁ କନଭର୍ଟ କରିଦେଉଛି ଆମର ଡାଇରେକ୍ଟ ପଦକୁ, ଏଇଟାକୁ କରିପାରିବନି, 1 ବାଇ ସାଇନ୍ଟା କସେକ୍ ଜାଣିଛ ନା, ତ ମଝିଟାକୁ କସେକ୍ କରିଦିଅ, ଇଏ ଗଲା cosec square theta plus 1। ଏବେ ତୁମେ ଆରାମସେ କରିପାରିବ, ମାନେ କ'ଣ କରିବାର ଅଛି, ସବୁ ତ ହଟାଇବାର ଅଛି। ଆଚ୍ଛା, ଗୋଟେ କଥା ମନେ ପକାଅ, କସେକ୍ ଆଉ କଟ୍ ୟାଙ୍କ ଭିତରେ ଅଛି ଆମର ସ୍କୋୟାର ରିଲେସନ୍। ଆମେ ପଢ଼ିଛେ cosec square theta minus cot square theta equal to 1, କିନ୍ତୁ ଏଠି ଓଲଟା ଅଛି ନା, କଟ୍ ମାଇନସ୍ କସେକ୍ ଅଛି, ତ ତାହେଲେ ଏଇଟା କେତେ ହେଇଯିବ -1 ହେବ। -1 କେଉଁଟା -1 ହେଲା, ଏଇଟା ହେଇଗଲା -1 ଆଉ +1 ସାଇଡ଼୍ରେ ଅଛି, ତ -1 plus 1 equal to 0 equal to RHS proof। ଏଇଠି ଆମର ଆନ୍ସର୍ ବାହାରିଗଲା, ଠିକ୍ ଅଛି। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ସେମିତି ଆମେ ଟିକେ କରିବାକୁ ଟ୍ରାଏ କରିବା, କିନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଅଲଗା ଟାଇପ୍ର ଅଛି, ସେଇଟା ଆଉ ଆମର ମାନେ ଭଗ୍ନାଂଶ ଟାଇପ୍ର ନାହିଁ, ସେଇଟା ଅଲଗା ଟାଇପ୍ର ଅଛି। ଦେଖିବା କ'ଣ ଅଛି ଏଠି। ଆଉ ଭଗ୍ନାଂଶ ରୁଲ୍ ମାନେ ଆମେ 32 ନମ୍ବର ଯେମିତି କରି ଆସୁଥିଲେ ଏଇ ନମ୍ବରଟାକୁ ସେମିତି କରିବାନି, ଏଠି କିଛି ଅଲଗା କାମ କରିବାକୁ ପଡ଼ିବ। Sec into 1 plus sine A into sec minus tan A, ଏଇଟା ତୁମର ରହିଲା LHSରେ। ଆଉ RHS ରହିଲା କ'ଣ, RHS ହେଉଛି, RHSରେ କେବଳ 1 ଅଛି, ଯାଅ ମାନେ ସବୁ ତ ସଲ୍ଭ କରିକି ଆମକୁ 1 କରିବାର ଅଛି। ଆଚ୍ଛା, ତାହେଲେ ମୁଁ ଟିକେ ଟ୍ରାଏ କରୁଛି ଏଇଟା କରିବାକୁ। ଏଠି କ'ଣ ଅଛି ଦେଖ, ତିନିଟା ପଦ ତ କହିପାରିବାନି, ତିନିଟା ଫ୍ୟାକ୍ଟର କହିପାରିବା, ଠିକ୍ ଅଛି। ତିନିଟା ଫ୍ୟାକ୍ଟର ଗୁଣା ହେଇକି ଅଛି, ଗୋଟେ ହେଲା ସେକ୍, ସେକେଣ୍ଡ ହେଲା 1 ପ୍ଲସ୍ ସାଇନ୍ ଏ, ଆଉ ଥାର୍ଡ଼ ହେଲା sec minus tan A, tan theta ନୁହଁ ଟ୍ୟାନ୍ ଏ ଏଇଟା। ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, ପ୍ରଥମେ ଫାର୍ଷ୍ଟ ଦୁଇଟା ଫ୍ୟାକ୍ଟର ଗୁଣିବାକୁ ଟ୍ରାଏ କରୁଛି, ଦେଖୁଛି ଗୁଣିକି କ'ଣ ଆସୁଛି, ଯଦି ନ ଆସିଲା କାଟିକି ଆଉ ଥରେ କରିବା, କିଛି ନାହିଁ। କେବେ ବି ମାନେ ଡରିବନି କି କରିବି ଭୁଲ ହେଇଯିବ କ'ଣ ହେବ, କିଛି ଟେନସନ୍ ନାହିଁ। ଯଦି ଭୁଲ ହେଲା କାଟିବ ଆଉ ଥରେ କରିବ, ହେଲା। ଯଦି ଟେନସନ୍ ନେବ ତାହେଲେ କରିପାରିବନି ମ୍ୟାଥମେଟିକ୍ସ। ତ ଫାର୍ଷ୍ଟ ଦୁଇଟା ଟର୍ମ ମୁଁ ଏବେ ଗୁଣିବାକୁ ଟ୍ରାଏ କରୁଛି। ତ ଫାର୍ଷ୍ଟ ଦୁଇଟା ଟର୍ମ ବଣ୍ଟନ ନିୟମ ପକେଇ ଗୁଣ କ'ଣ ହେବ ଦେଖ, sec plus sec into sine A ଏତିକି ଆସିବ, ସାଇନ୍ ଏ। ଆଚ୍ଛା, ଆଉ ଏଇଟା ସେମିତି ଥାଉ, ସେକ୍ ମାଇନସ୍ ଟ୍ୟାନ୍ ଏ। ଆଚ୍ଛା, ଏଇଠି ଦେଖ ଆମର ସେକେଣ୍ଡ ଫ୍ୟାକ୍ଟରଟା ଅଛି sec minus tan A, first ଫ୍ୟାକ୍ଟରଟା ରହିଲା sec plus sec into sine A। ତ ଏଇଟାକୁ ମୁଁ ଯଦି ସଲ୍ଭ କରିକି ଗୋଟେ ସିଙ୍ଗିଲ୍ ପଦ କରିଦେବି, ମାନେ ସେକ୍ ସାଇନ୍ ଦୁଇଟା ଅଛି, ତାକୁ ସଲ୍ଭ କରିକି ଗୋଟିଏ କରିଦେବି। ତ ତାହେଲେ ଆମକୁ ଦୁଇଟା ଗୁଣିବାକୁ ଟିକେ ଇଜି ହେବ ନା? ତ ମୁଁ ଏବେ ସେଇ କାମ କରିବି। ସେକ୍ ଇଣ୍ଟୁ ସାଇନ୍ ସେଇଟା କେତେ ହେବ ଟିକେ ଦେଖୁଛି। ଆଚ୍ଛା, ତ ମୁଁ ଏଠି ରଫ୍ରେ କରିଦେଉଛି। ସେକ୍ ଇଣ୍ଟୁ ସାଇନ୍ ଏତିକି ଅଛି, ସେକ୍ ଇଣ୍ଟୁ ସାଇନ୍। ତୁମେ ଚାହିଁଲେ ଡାଇରେକ୍ଟ କରିପାରିବ, ଆଉ ଯଦି ଡାଇରେକ୍ଟ ନ କରିପାରୁଛ, ଏଠି ଷ୍ଟେପ୍ ୱାଇଜ୍ କରିବ। ଆଚ୍ଛା, ମୁଁ କ'ଣ କରିବି? ସାଇନ୍ଟାକୁ ସେମିତି ରଖୁଛି, ସେକ୍ ଏଟାକୁ ମୁଁ କରିଦେଉଛି 1 ବାଇ କସ୍ ଏ, ଆଉ ସାଇନ୍ ଏ ବାଇ କସ୍ ଏ ଏଇଟା କେତେ ହେଲା? ଟ୍ୟାନ୍ ଏ ନା? ତ ସେକ୍ ଇଣ୍ଟୁ ସାଇନ୍ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଟ୍ୟାନ୍ ଏ। ଠିକ୍ ଅଛି, ଏଟାକୁ ମୁଁ 8 କଲି, ୟା ପାଇଁ କନଫ୍ୟୁଜ୍ ହେବନି। ତ ସେକ୍ ଏ ସେକେଣ୍ଡ ଟର୍ମଟା ହେଉଛି ଆମର ଟ୍ୟାନ୍ ଏ। ତାପରେ କେତେ ରହିଲା? ସେକ୍ ଏ ମାଇନସ୍ ଟ୍ୟାନ୍ ଏ। ଆରେ ହେ, ଏଇଟା ତ ବହୁତ ଇଜି ହେଇଗଲା। ଏଇଟା ଆମର ଏବେ ଗୋଟେ ଫର୍ମୁଲା ପଳେଇ ଆସିଲା, ସେ ଯେଉଁ ଫର୍ମୁଲା ଆମେ ବହୁତ ୟୁଜ୍ କଲେଣି, ଏତେ ୟୁଜ୍ କଲେଣି ଯେ କ'ଣ ଆଉ କହିବା, ଛାଡ଼। ଏଇଟା ହେଉଛି sec square minus tan square। ଆଉ ଏଇଟା ଗୋଟେ ସ୍କୋୟାର ଫର୍ମୁଲା ଅଛି, sec square minus tan square କାହା ସାଙ୍ଗେ ଇକ୍ୱାଲ୍ ହେବ? ଏଇଟା 1 ସାଙ୍ଗରେ ଇକ୍ୱାଲ୍ ହେବ। ତ ମିଳିଗଲା ଆମକୁ RHS, RHS proved, finish। ବହୁତ ହି ବଢ଼ିଆରେ ଆମେ ଆନ୍ସର୍ କାଢ଼ିଦେଲେ। ଠିକ୍ ଅଛି, ତ 33 ନମ୍ବର ଯାଏଁ ଆମର ଏଇଠି ଆମେ ସଲ୍ଭ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 34ରୁ। ଆଉ ମୁଁ ଭାବୁଛି କି 36 ନମ୍ବର ଯାଏଁ ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା। 36 ନମ୍ବର ଯାଏଁ ହିଁ ତୁମର LHS RHS question ଅଛି ନା? ହଁ, 15ରୁ 36 ଯାଏଁ। ତ ନେକ୍ସଟ କ୍ଲାସ୍ରେ ଆମେ 34ରୁ ଷ୍ଟାର୍ଟ କରିକି ଟ୍ରାଏ କରିବା 36 ଯାଏଁ କମ୍ପ୍ଲିଟ୍ କରିବା। ସେଥିପାଇଁ ଯଦି ଏ ଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।